ସଚ୍ଚୋଟ ହୁଅ, ଏକାଗ୍ରତା ରଖ, ବଡ଼ ଲକ୍ଷ୍ୟ ନେଇ ଆଗକୁ ବଢ଼। ସମ୍ବଲପୁର ଜିଲ୍ଲା ଧନକଉଡ଼ା ଖେଳ ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଜୀବନରେ ସଫଳ ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି 5ଟି ସଚିବ। 5ଟି ସଚିବ ନିଜ ଛାତ୍ର ଜୀବନର କାହାଣୀ ଛାତ୍ରଛାତ୍ରୀଙ୍କୁ କହିଥିଲେ। 5ଟି ସଚିବଙ୍କଠାରୁ ସଫଳତାର ମନ୍ତ୍ର ଜାଣିବା ପରେ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। 5ଟି ସଚିବଙ୍କୁ ଛାତ୍ରଛାତ୍ରୀ ପାଖରେ ପାଇ ହାତ ମିଳାଇବା ସହିତ ସେଲ୍ଫି ନେଇଥିଲେ। ରାଜ୍ୟରେ 5ଟି ଜରିଆରେ ଦୁର୍ନୀତି ରୋକାଯିବା ସହିତ ସ୍ୱଚ୍ଛ ନିର୍ମଳ ଶାସନ ଓ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଛାତ୍ରଛାତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି। ସଚ୍ଚୋଟ ହୁଅ ଏବଂ ଏକାଗ୍ରତା ରଖ, ବଡ଼ ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ପାଇଁ 5ଟି ସଚିବ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଏବଂ ଗୁରୁମନ୍ତ୍ର ଦେଇଛନ୍ତି କି ଯଦି ଆଗକୁ ଯିବାକୁ ହେବ ତାହେଲେ ଜୀବନରେ ସଚ୍ଚୋଟ ହେବା ଏବଂ ଏକାଗ୍ରତା ରକ୍ଷା କରିବା ଇଏ ନିହାତି ଆବଶ୍ୟକ। ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ 5ଟି ସଚିବଙ୍କୁ ନିଜ ପାଖରେ ପାଇଥିଲେ, ସେ ସମୟରେ ତାଙ୍କ ଜୀବନର ଅଭିଜ୍ଞତା ବିଷୟରେ ପଚାରି ବୁଝିବା ସହିତ ସେଲ୍ଫି ନେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଯାହା ଆମକୁ ବହୁତ ଖୁସି ଲାଗୁଛି ଏବଂ ଗର୍ବ ବି ଲାଗୁଛି ଯେ ଆମ ଏଇ ସମ୍ବଲପୁର ମାଟିକୁ ଆସିକି ବହୁତ ମୋଟିଭେସନାଲ କରିଲେ କି ନାଇଁ ଆଗକୁ ବଢ଼ିବା ପାଇଁ। ବହୁତ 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 ଧନ୍ୟବାଦ ତାଙ୍କୁ ଏବଂ ସମସ୍ତଙ୍କ ତରଫରୁ ଜୁହାର ସେମାନଙ୍କୁ।
ତାଙ୍କୁ କହିଛି କି ସାର୍, ପ୍ଲିଜ୍ ଗୋଟେ ଇନଡୋର ଷ୍ଟାଡିୟମ୍ ଗୋଟେ ବନାନ୍ତୁ ସ୍କୁଲରେ, ଯେହେତୁ ଆମେ ସ୍ପୋର୍ଟସ୍ ଷ୍ଟୁଡେଣ୍ଟସ୍, NCC student, ତ ଆମେ ଚାହୁଁଛୁ କି ଯେମିତି ବର୍ଷା ହୁଏ ତ ପ୍ରାୟ ଟିଚର୍ସ ମାନେ ମନା କରନ୍ତୁ, ଯଦି ଆମେ ଇନଡୋର ସ୍ପୋର୍ଟସ୍ ଯଦି ବନିଯିବ ତ it will very nice for sports person.
बहुत अच्छा लग रहा है। उनकी एक बात तो मुझे सबसे अच्छी लगी, वो थी योगा, मेडिटेशंस, इसके बारे में बताने के लिए। बहुत कम ही ऐसे पॉलिटिकल लीडर्स होते हैं जो हमको ये बताते हैं कि हमको अपनी हेल्थ कैसे अच्छी रखनी चाहिए, और तो उसके लिए बहुत बहुत thanks. और एक चीज़ उन्होंने बहुत अच्छी मोटिवेशन दी कि हम एक लोअर लेवल के बच्चे भी ऊपर जा सकते हैं उनकी तरह।
ପାଣ୍ଡିଆନ ସାର୍ ଆମକୁ ଏତେ ମୂଲ୍ୟବାନ ତାଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଦେଇକି ଆମକୁ ଆମ ଗହନରେ ଆସି ତାଙ୍କର ନିଜ ବିଷୟରେ କହିଲେ ଆଉ 5Tର ଯେଉଁ ବ୍ୟବସ୍ଥା କଲେ ମୋତେ ବହୁତ ଭଲ ଲାଗିଲା। ପର୍ସନାଲି ମୁଁ ନିଜ ଭ୍ୟୁରୁ କହୁଛେ, ବହୁତ ସାର୍ଙ୍କ ସାଙ୍ଗେ, ସାର୍ ବହୁତ ଫ୍ରେଣ୍ଡଲି, ଆମ ସାଙ୍ଗେ ହ୍ୟାଣ୍ଡସେକ୍ କଲେ, ଆମ ସାଙ୍ଗେ ସେଲ୍ଫି ନେଲେ, ବହୁତ ମୋତେ ନିଜକୁ ବହୁତ ଭଲ ଲାଗିଲା।